ଅଧିପତି ମହାରାଜା ବାଳିଙ୍କର, ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର। ଅଗ୍ରଜ ମାତୁଳ
ନୀଳ ଜମ୍ବେ ବସୁଛି।
ଅଗ୍ରଜ।
ଏ ଧରାରେ ନଗଣ ବୀର ଓ ପରି କେହି ଲଙ୍କାର ରାଜ ଦଶନନ ପାଖ ତଳେ ରଖି ସପ୍ତ ସାଗର କରିଲେ ତର୍ପଣ।
ଅଗ୍ରଜ।
ଧନ ଧାନ୍ୟ ପରିପୂର୍ଣ୍ଣ ମୋହରେ କିଷ୍କିନ୍ଧା ନଗରୀ।
ଅଗ୍ରଜ ମାତୁଳ।
ଆଉ ଦ୍ୱିତୀୟ ଅମରାବତୀ ଅଛି। କିଛି ଦିନେ କରିବି କିଷ୍କିନ୍ଧା।
ଅଗ୍ରଜ, ମୁହିଁ ତବ ଦାସ, ମୋ ମୁଖେ ତବ ପ୍ରଶଂସା ହେବ ସୁନ୍ଦର। ତୁମ ବଳ ବୀର୍ଯ୍ୟ ସମକକ୍ଷ ଯୋଦ୍ଧା ନାହିଁ, ନାହିଁ କେ ମହିମଣ୍ଡଳ। ତୁମ୍ଭ କୀର୍ତ୍ତି ସ୍ଥାପିତ ହେବ ଇତିହାସ ପୃଷ୍ଠେ, ଇତିହାସ ପୃଷ୍ଠେ।
ଆଜ୍ଞା।
ଏ ସମ୍ବାଦ ଦୂତ।
ଆଜ୍ଞା, ସବୁ ଦୁଃସମ୍ବାଦ, ଦୁଃସମ୍ବାଦ।
ଓ ସମ୍ବାଦ।
ଆଜ୍ଞା।
ଶୀଘ୍ର ପ୍ରକାଶ କର ଦୂତ, କିଷ୍କିନ୍ଧା ରାଜ୍ୟରେ ପୁଣି କି ଦୁଃସମ୍ବାଦ?
ରାଜନ ଶୁଣ ଦେଇଣ ମନ ରାଜନ। ରାଜନ ଶୁଣ ଦେଇଣ ମନ ରାଜନ। ତୁମେ ଥାଉ ଥାଉ କିଷ୍କିନ୍ଧା ବନଟି ଆଜି ଭଗ୍ନ ହୋଇ ଦିଶେ ହୀନ। କାହୁଁ ଆସି ଦୁନ୍ଦୁଭି ଦୈତ୍ୟ କିମ୍ବା ଦେହ ଦିଶେ ପର୍ବତ। ମହାରାଜ, କାହୁଁ ଆସି ଦୁନ୍ଦୁଭି ଦୈତ୍ୟ କିମ୍ବା ଦେହ ଦିଶେ ପର୍ବତ। ବାଳକ ମଧ୍ୟେ କେଶରୀ ଯେସନ, ବାନରକ ମଧ୍ୟେ ସେହୁ ଯେସନ। ଗୋଟା ଗୋଟା ଗଛକୁ ଧରି ଆନନ୍ଦରେ ଦିଏ। ମହାରାଜ, ଗୋଟା ଗୋଟା ଗଛକୁ ଧରି ଆନନ୍ଦରେ ମର୍କଟ ମାନକ ଚିପି ଦେଇ ବେକ ପଠାଇ ଦଉଛି ଯମ ସଦନ।
ଚୁପ୍ କର ଦୂତ, ଆରେ ଚୁପ୍ କର, ଚୁପ୍ କର, ଚୁପ୍ କର। ସୁଗ୍ରୀବ।
ଅଗ୍ରଜ।
ମାରୁତି।
ମାତୁଳ।
ତୁମ୍ଭେ ଥା ଏହି ରାଜ ଦରବାରେ, ମୁଁ ଯାଉଛି କିଷ୍କିନ୍ଧା ବନକୁ। ନିଶ୍ଚୟ ମାରି ଫେରିବି ଦୁନ୍ଦୁଭି ରାକ୍ଷସ। ସାବଧାନେ ରହିଥିବ ରାଜପ୍ରାସାଦରେ। ଆହା।
ପ୍ରସାଦ।
ତୁମ୍ଭରି ଆଦେଶ ଶିରଧାର୍ଯ୍ୟ ଅଗ୍ରଜ। ଯାଅ ଯାଅ ଭ୍ରାତ, ନିଶ୍ଚିନ୍ତରେ ଯାଅ ତୁମେ କିଷ୍କିନ୍ଧା ବନକୁ, ବିନାଶ କରି ଆସ ପାପିଷ୍ଠ ଦୁନ୍ଦୁଭି ରାକ୍ଷସ। ମାରୁତି ଅପେକ୍ଷା କରିବ ଭ୍ରାତାଙ୍କ ଆସିବା ପଥକୁ।
ମାତୁଳ କିଷ୍କିନ୍ଧା ରାଜା ବାଳି କାହିଁ କାହିଁ ଲୁଚି ଅଛୁ ମୂର୍ଖ ରାଜପ୍ରାସାଦରେ? ଯଦି ଅଙ୍ଗେ ଅଛି ବଳ ବୀର୍ଯ୍ୟ, ତେବେ ଯୁଦ୍ଧ କର, ତେବେ ଯୁଦ୍ଧ କର ଦୁନ୍ଦୁଭି ସହିତ। ଏଇ ମୂର୍ଖ ବାଳି,
ନିର୍ବୋଧ ରାକ୍ଷସ, ଆଜି ମୋ ହସ୍ତରୁ ନାହିଁ ତ ନିସ୍ତାର।
ତୁ ହେଉଛୁ ଏଇ କିଷ୍କିନ୍ଧା ରାଜ୍ୟର ରାଜା ବାଳି।
ଆରେ ନିର୍ବୋଧ ରାକ୍ଷସ, ଏଣିକି ସାହସ ପଶିଲୁ କିଷ୍କିନ୍ଧା ବନ। ଜାଣି ନାହୁଁ ବାଳି ଅଷ୍ଟକର କ୍ଷେତ୍ରେ ମୃତ୍ୟୁକୁ କଲୁ ବରଣ। ଅତ ଦୁନ୍ଦୁଭି ଜାଣଇ ମୁଁ ତୋତେ ବର ପାଇ ଆସି ଅଛୁ ମୋ ବାଳି ଗଦଘାତ ନାହିଁ ତ ନିସ୍ତାର, ପଶିଲାଣି ପାଞ୍ଜି ଜଳ। କିଏ ସେଜଲାଏ ଦ୍ରିବୁଦ୍ଧି ବତାଇ ବାଳିର ପୁରରେ ବସିଲୁ ଛାଇ। ମୁଥା ମାରି ଯନ୍ତ ଧରି ଦରିଦ୍ର ଶୀଘ୍ର ପ୍ରାଣ ଘେନି ପଣ। ଅମଛିଲେ କରି ମୋହରେ ଗଦ ଇଚ୍ଛା କଲେ ତିନି ପୁର କରେ।
ସତେ
ନରସିଂହ ଭାଷ ଛାଡ଼ିଏ ସାହସ ପଳା ତୋର ଭୁବନରେ।
ଏଇ ମୂର୍ଖ ବାଳି, ଏଇ ଯିବ ପୁଣି ଦୁନ୍ଦୁଭି ରାକ୍ଷସ। ଆରେ ମାର୍କଟ ଭଣ୍ଡ ଦୁର୍ଦଣ୍ଡ, ଆଜ ହୋଇବୁରେ ଖଣ୍ଡ ଖଣ୍ଡ। ଆରେ ଫେରି ଯିବା ପାଇଁ ଆସି ନାହିଁ ମୁହିଁ, ତୋ କିଷ୍କିନ୍ଧିଆ ରାଜ୍ୟ ହେବି ନରସାହି। ଆଜି ଭାରିଜା ହେବ ତୋ ରାଣ୍ଡ। ଓରେ ସମାନ ବୀର ଅଛି କେ ଜଗତେ, ଇନ୍ଦ୍ରାଦି ଦେବତା ଭୟ ବାଳି ଗଣ୍ଡା ଗଣ୍ଡା କପି କେତେ ମୁଁ ଭକ୍ଷିଛି, ମେଣ୍ଢା ପଲ ପରି କେତେ ବିନାଶିଛି। ତୋତେ ରଖିବ ପାଷାଣ୍ଡ ଅରେ।
ବିଳମ୍ବରେ ନାହିଁ ପ୍ରୟୋଜନ। ଉଠ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା। ଶେଷ ହେଲା, ଶେଷ ହେଲା ଦୁନ୍ଦୁଭି ରାକ୍ଷସ। ବସ୍ ଦୁନ୍ଦୁଭି ବସ୍। ପାପିଷ୍ଠକୁ ଫିଙ୍ଗିବି ଋଷ୍ୟମୁଖଗିରି।
କେଉଁଠି ହିବ ଆକାଶରୁ ପକ୍ଷୀ କଳା ବଳତ୍କାର। ତେବେ ଯାଏ ସ୍ନାନ ସାରି କରିଲେ ମୁଁ ଯୋଗ, ଜଣାଯିବ ସକଳ ବୃତ୍ତାନ୍ତ। ହଁ ହଁ, ଜଣାଯିବ ସକଳ ବୃତ୍ତାନ୍ତ। ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ମାରି ତୁଇ ଦୁନ୍ଦୁଭି ରାକ୍ଷସ ଫୋପାଡ଼ିଛୁ ମୋହର ଆଶ। ଆରେ ମୋ କୋଟବାଳି ତୁ କଲୁ ଏଡ଼େ କର୍ମ। ଆରେ ମୋର କୋଟବାଳି ତୁ କଲୁ ଏଡ଼େ କର୍ମ। ମାରି ରକ୍ତ କରାଇଲୁ ସ୍ଥାନ କଲୁ ତ ଭଗ୍ନରେ, ଅଭିଶାପ ଦେଉଅଛି ଘେନ। ଆରେ ଯେବେ ତୁହି ଋଷ୍ୟମୁଖ ଗିରିକୁ ଆସିବୁ, ଆରେ ଯେବେ ତୁହି ଋଷ୍ୟମୁଖ ଗିରିକୁ ଆସିବୁ, ଆରେ ଛାତି ଫାଟି ଏଇଠାରେ ନିଶ୍ଚୟ ମରିବୁ ମୋର କୋପ ବଳରେ, ମରିବୁ ନିଶ୍ଚୟ ଏହିଠାର। ଆରେ ରାଜା ବୋଲି କିଛି ତୋତେ କରିଦେଲି କ୍ଷମା, ଆରେ ରାଜା ବୋଲି କିଛି ତୋତେ କରିଦେଲି କ୍ଷମା। କହିଲେ ତୁ ଯାଇଥାନ୍ତୁ ପାତପୁର ସୀମା, ଶୀଘ୍ର ଚଳି ଯାଅ ରେ, ତଣ୍ଡେ ମାତ୍ର ଏଠାରେ ନ ରୁହ। ହେ କିଷ୍କିନ୍ଧା ରାଜା ବାଳି, ମୁଁ ତପସ୍ୱୀ ମାତଙ୍ଗ ତୋତେ ଦେଉଛି ଅଭିଶାପ। ଯେବେ ତୁହି ଋଷ୍ୟମୁଖ ଗିରିକୁ ଆସିବୁ, ଛାତି ଫାଟି ଏହିଠାରେ ନିଶ୍ଚୟ ମରିବୁ। ହଁ ହଁ, ନିଶ୍ଚୟ ମରିବୁ।